ଯୋସେଫ ଓ ମରିୟମ ଅତ୍ୟନ୍ତ ଧର୍ମପରାୟଣ ଯିହୁଦୀ ଥିଲେ। ଯିରୂଶାଲମ ମନ୍ଦିରରେ ସେମାନଙ୍କ ଉପସ୍ଥିତି ବିଷୟ ଆଲୋଚନା କରିବା। ମୋଶାଙ୍କ ବିଧି ଅନୁଯାୟୀ ଯୀଶୁଙ୍କୁ 40 ଦିନ ହେଉଥିବା ସମୟରେ ଯୋସେଫ ଓ ମରିୟମ ଯୀଶୁଙ୍କୁ ନେଇ ଯିରୂଶାଲମ ମନ୍ଦିରକୁ ଆସିଥିଲେ। ଧନ୍ୟବାଦ ଓ ପ୍ରଶଂସା କରୁ କରୁ ପରମେଶ୍ୱରଙ୍କ ଠାରୁ ଉପହାର ସ୍ୱରୂପେ ପାଇଥିବା ଶିଶୁ ଯୀଶୁଙ୍କୁ ମନ୍ଦିରରେ ପରମେଶ୍ୱରଙ୍କ ନିକଟରେ ଅର୍ପଣ କଲେ। ସେହି ଦିନମାନଙ୍କରେ ସିମିଓନ ନାମରେ ଜଣେ ଧାର୍ମିକ ବ୍ୟକ୍ତି ଯିରୂଶାଲମରେ ରହୁଥିଲେ। ଯୀଶୁ ମନ୍ଦିରରେ ଥିବା ସମୟରେ ପବିତ୍ର ଆତ୍ମାଙ୍କ ଚାଳନାରେ ସିମିଓନ ମନ୍ଦିରକୁ ଆସିଥିଲେ। ଜଗତର ତ୍ରାଣକର୍ତ୍ତାଙ୍କୁ ପରମେଶ୍ୱର ଜଗତକୁ ପ୍ରେରଣ କରିଥିବାରୁ ସିମିଓନ ଯୀଶୁଙ୍କୁ ହସ୍ତରେ ଧରି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ଯୋସେଫ ଓ ମରିୟମଙ୍କୁ ଆଶୀର୍ବାଦ ଦେଲେ। ଆନ୍ନା ନାମକ ଆଉ ଜଣେ ଧର୍ମପରାୟଣ ଭବିଷ୍ୟତ ବକ୍ତା ଯିରୂଶାଲମ ମନ୍ଦିରରେ ବାସ କରୁଥିଲେ। ସେ ଉପବାସ ଓ ପ୍ରାର୍ଥନା ସହ ଦିନ ରାତି ପରମେଶ୍ୱରଙ୍କ ସେବା ଉପାସନା କରୁଥିଲେ। ସେଦିନ ସେ ମଧ୍ୟ ଯୀଶୁଙ୍କ ନିକଟକୁ ଆସି ପ୍ରଭୁ ପରମେଶ୍ୱରଙ୍କ ପ୍ରଶଂସା କଲେ। ଯିରୂଶାଲମରେ ଯେତେ ଜଣ ଉପସ୍ଥିତ ଥିଲେ, ସେ ସମସ୍ତଙ୍କୁ ଶିଶୁ ଯୀଶୁଙ୍କ ବିଷୟରେ କହିଲେ। ଜଗତର ପରିତ୍ରାଣ ଅପେକ୍ଷାରେ ଥିବା ସମସ୍ତଙ୍କ ପାଇଁ ସେଦିନ ଏକ ଅତ୍ୟନ୍ତ ଆନନ୍ଦଦାୟକ ଦିନ ଥିଲା। ଅନେକ ଯିହୁଦୀ ଯିରୂଶାଲମରେ ବସବାସ କରୁଥିଲେ। ଅନେକ ଦୂରଦୂରାନ୍ତରୁ ତଥା ନିକଟ ଗ୍ରାମରୁ ଆସି ମନ୍ଦିରରେ ପରମେଶ୍ୱରଙ୍କ ଉପାସନା କରୁଥିଲେ। କିନ୍ତୁ ସିମିଓନ ଓ ଆନ୍ନା ଆଶୀର୍ବାଦ ପାଇଥିବା ଯୋଗୁଁ ତ୍ରାଣକର୍ତ୍ତାଙ୍କୁ ଚିହ୍ନି ପାରିଥିଲେ, କାହିଁକି ନା ସେମାନେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପରମେଶ୍ୱରଙ୍କ ସହ ଗମନାଗମନ କରିବା ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାର ଜୀବନ କାଟୁଥିଲେ। ପରମେଶ୍ୱରଙ୍କ କଥା ଶୁଣିପାରୁଥିଲେ। ବନ୍ଧୁଗଣ, ଆମେ ଯେଉଁଦିନ ବାପ୍ତିସ୍ମ ନେଇଥାଉଁ, ସେଦିନ ଆମ ପିତାମାତା ଆମକୁ ଧଳା ରଙ୍ଗର ପୋଷାକ ପିନ୍ଧାଇ ଚର୍ଚ୍ଚ ଗୃହକୁ ଆଣି ପରମେଶ୍ୱରଙ୍କ ଠାରେ ଆମକୁ ଅର୍ପଣ କରିଥାନ୍ତି। ଆମେମାନେ ପରମେଶ୍ୱରଙ୍କ ପ୍ରେମିକ ଶିଶୁଗଣ ଅଟୁ। ଆସୁ ତାଙ୍କର ନିକଟତର ହେଉଁ। ଆମକୁ ପରମେଶ୍ୱରଙ୍କ ନିକଟତର କରିବା ପାଇଁ ଯୀଶୁ ଜଗତକୁ ଆସିଥିଲେ। ଯୀଶୁ ହେଉଛନ୍ତି ଇମ୍ମାନୁଏଲ ପରମେଶ୍ୱର। ଆସୁ ପ୍ରତିଦିନ ଯୀଶୁଙ୍କ ସହିତ ଗମନାଗମନ କରୁ। ଆମେ ଯେତେବେଳେ ଯୀଶୁଙ୍କ ସହିତ ଗମନାଗମନ କରିବା, ସେତେବେଳେ ଯେକୌଣସି ବ୍ୟକ୍ତିକୁ ଭେଟିଲେ ମଧ୍ୟ ତା ସହିତ ଯୀଶୁଙ୍କ ପ୍ରେମକୁ ବାଣ୍ଟିବାରେ ସମର୍ଥ ହେବା। ତାଦ୍ୱାରା ଆମେ ଖୁସି ହୋଇପାରିବା। ପ୍ରାର୍ଥନା। ମୋର ପ୍ରିୟ ଯୀଶୁ, ମୁଁ ମୋର ଜୀବନକୁ ତୁମ ନିକଟରେ ସମର୍ପଣ କରୁଛି। ମୁଁ କେବଳ ତୁମ୍ଭର ଅଟେ। ପଦ। ସମସ୍ତ ଜନତା ଉଦ୍ଦେଶ୍ୟରେ ତୁମ୍ଭ ଦ୍ୱାରା ପ୍ରସ୍ତୁତ ମୁକ୍ତି ଓ ପରିତ୍ରାଣ ମୋର ଚକ୍ଷୁ ଯୁଗଳ ଦର୍ଶନ କରିଅଛି। Luke chapter 2 verse 52। କାର୍ଯ୍ୟ। ଆଜି ଆସୁ ଆମର ଧର୍ମ ପିତାମାତାଙ୍କୁ ମନେ ପକାଇ ତାଙ୍କ ପାଇଁ ପ୍ରାର୍ଥନା କରିବା। ଆମର ଜନ୍ମ ପର୍ବ ପାଳନର ପ୍ରସ୍ତୁତି ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ଆମର ଭାବନାକୁ ସେମାନଙ୍କ ସହ ବାଣ୍ଟିବା ଏବଂ ସେମାନଙ୍କ ଠାରୁ ପ୍ରାର୍ଥନା ଓ ଆଶୀର୍ବାଦ ଭିକ୍ଷା କରିବା।
ଆଞ୍ଜେଲସ୍ ଆର୍ମି.